ବାତ୍ୟା ଫନି ପ୍ରଭାବିତ ପୁରୀରେ କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।
ବାତ୍ୟାର ସ୍ଥିତି ଆକଳନ କରିଛନ୍ତି ମନ୍ତ୍ରୀ ସୂର୍ଯ୍ୟ ପାତ୍ର ଏବଂ ଜିଲ୍ଲାପାଳଙ୍କ ସହ ଆସି ମଧ୍ୟ ଆଲୋଚନା କରିଛନ୍ତି। କିଭଳି ଭାବରେ ରିଲିଫ୍ ଅପରେସନ୍ ଚାଲିବ ଏବଂ ରିଷ୍ଟୋରେସନ୍ କାମ କିଭଳି ଭାବରେ ମଧ୍ୟ ଚାଲିଛି, ତାହା ମଧ୍ୟ ସମୀକ୍ଷା କରିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ ଜିଲ୍ଲାପାଳଙ୍କ ସହିତ ସାକ୍ଷାତ କରିଥିଲେ ଏବଂ ସମୀକ୍ଷା ମଧ୍ୟ କରିଥିଲେ। ବର୍ତ୍ତମାନ ରିଲିଫ୍ ଏବଂ ଯେଉଁ ରିଷ୍ଟୋରେସନ୍ କାମ କେମିତି ଚାଲିଛି?
ଆଜ୍ଞା, ୱାର୍ ଫୁଟିଂରେ ରେଷ୍ଟୋରେସନ୍ କାମ ଚାଲିଛି। ଗୋଟିଏ ପକ୍ଷରେ ପିଇବା ପାଣି, ବିଜୁଳି ଆଲୁଅ, ଏ ଦୁଇଟା ହେଉଛି ଫାର୍ଷ୍ଟ ପ୍ରାୟୋରିଟି। ଆମର ପିଇବା ପାଣିର ଯେଉଁ ୱାଟର ସପ୍ଲାଇ ସ୍କିମ୍ ସହରରେ ରହିଛି, ସହର ବାହାରେ ଅଛି, ସେଥିରେ ଜେନେରାଲ ସେଟ୍ରେ, ଜେନସେଟ୍ରେ ଅଧିକାଂଶ ଅଞ୍ଚଳରେ ୱାଟର ସପ୍ଲାଇ ରେଷ୍ଟୋର ହୋଇସାରିଲାଣି। ଆଉ କିଛି ଜାଗାରେ ଯେଉଁଟା ଜେନସେଟ୍ର ଆବଶ୍ୟକତା ପଡ଼ୁନି କିମ୍ବା ଇଲେକ୍ଟ୍ରିସିଟି ହେଇପାରୁନି, ସେଠି ଆମେ ଟ୍ୟାଙ୍କରରେ ୱାଟର ନେଇକି ଦେଉଛୁ। ତ ପ୍ରାୟ 80% ଲୋକ ବର୍ତ୍ତମାନ ପାଣି ପିଇ ସାରିଲେଣି।
ସାର୍, ଆଉ ଯେଉଁ ଇଲେକ୍ଟ୍ରିସିଟିର ରିଷ୍ଟୋରେସନ୍ର କଥା, ଯେଉଁଟା ସବୁଠୁ ବେଶୀ ଆବଶ୍ୟକତା ଦେଖାଦେଇଛି, ପୁରୀରେ ବହୁତ ବିଳମ୍ବରେ ଆସିବ ବୋଲି କୁହାଯାଉଛି। ସାର୍, କ'ଣ ଆପଣ ଦେଖିଲେ ଏବଂ
It is not a fact. ଆମର ବିଶାଲ ଦେବ ବୋଲି ଜଣେ ଅଛନ୍ତି, a very dynamic secretary of the department. ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ପ୍ଲେସିଂ କରିଦେଇଛନ୍ତି। ଗତ 7 ତାରିଖରୁ ସେଇଠି ଅଛନ୍ତି। ମୁଁ ତାଙ୍କ ସାଥିରେ ଆଉ ଡିପାର୍ଟମେଣ୍ଟ ସାଥିରେ ଯେଉଁ କଥାବାର୍ତ୍ତା ହେଉଥିଲି, ଆମର ଯେଉଁ team of workers outside state ଆସିଛନ୍ତି ଆଉ ଆମ ଷ୍ଟେଟ୍ରେ ଅଛନ୍ତି, ଏମାନେ ଯେଉଁ ଭାବରେ ପରିଶ୍ରମ କରି କାମ କରୁଛନ୍ତି, within 2 to 3 days ଭିତରେ ପୁରୀ ସହରରେ ଇଲେକ୍ଟ୍ରିସିଟି ପଳେଇ ଆସିବ। ମଣ୍ଡେ ସୁଦ୍ଧା ବ୍ରହ୍ମଗିରିରେ ପଳେଇ ଆସିବ। ତେଣୁ ଆମେ ଚାହୁଁଛୁ ଏଜ୍ ସୁନ୍ ଏଜ୍ ସବୁ ଜାଗାରେ ଇଲେକ୍ଟ୍ରିସିଟି ପହଞ୍ଚାଇ ଦେବୁ। ତାପରେ ରହିଲା ବ୍ୟକ୍ତିଗତ ରିଲିଫ୍। ବ୍ୟକ୍ତିଗତ ରିଲିଫ୍ ଅନୁସାରେ ପ୍ରତି ପରିବାରକୁ 2000 ଟଙ୍କା, 50 କେଜି ଚାଉଳ, 2.5 ଲିଟର କିରୋସିନ ଦେବାର ବନ୍ଦୋବସ୍ତ ଷ୍ଟାର୍ଟ କରିଛୁ। ଆଜି ଆମର ବିଭିନ୍ନ ହେଡ଼କ୍ୱାର୍ଟରକୁ ଗଲାଣି ଏବଂ ବିଭିନ୍ନ ହେଡ଼କ୍ୱାର୍ଟରରେ ପ୍ରଥମ ଫେଜ୍ରେ 3 ଦିନ ଭିତରେ ଯେଉଁମାନେ ପାଖରେ ଷ୍ଟେଟ୍ ଆଉ ନ୍ୟାସନାଲ୍ ଲେଭେଲ୍ ରେସନ କାର୍ଡ଼ ଅଛି, ସେମାନଙ୍କୁ ପ୍ରଥମେ ଦିଆହେଇଯିବ।
ଗୋଟେ ଦ୍ୱନ୍ଦ୍ୱ ରହିଛି, ଯେଉଁମାନେ ଆଫେକ୍ଟେଡ୍ ସମସ୍ତେ ପାଇବେ ନା କେବଳ ରେସନ କାର୍ଡ଼?
ସମସ୍ତେ, ଯେ ଲୋକ ଗାଁରେ ବାସ କରୁଛନ୍ତି ପାଇବେ। କିନ୍ତୁ ଆମେ ଦେବାର ପ୍ରୋସିଜର ହେଲା, ପ୍ରଥମେ ରେସନ କାର୍ଡ଼ ହୋଲ୍ଡରକୁ ଦିଆହେଇଯିବ, ତାପରେ ଯେଉଁମାନେ ବାଲାନ୍ସ ରହିଲେ ତାଙ୍କୁ ଏନୁମରେସନ୍ କରିକି ଦିଆଯିବ। The total work within 7 days, there is no problem there.
ଆଉ ଗୋଟେ କଥା, ପୁରୀରେ ଯେଉଁ ପର୍ଯ୍ୟଟନ ଶିଳ୍ପ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇସାରିଛି, ହୋଟେଲ ଗୁଡ଼ାକ ନଷ୍ଟ ହୋଇସାରିଛି, ସାର୍, ତାର ରିନୋଭେସନ୍ ପାଇଁକା, ପୁନର୍ନିର୍ମାଣ, ପୁନର୍ବାସ ପାଇଁକା କିଛି ଚିନ୍ତା କରାଯାଉଛି?
ପୁରୀ ହେଉଛି ଓଡ଼ିଶାର ଏକ ପ୍ରସିଦ୍ଧ ସହର। ହୋଲି ଜଗନ୍ନାଥଙ୍କଠୁ ଆରମ୍ଭ କରିକି ଜଣେ ଗୋଟେ ଟୁରିଷ୍ଟ ସହର ହିସାବରେ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାଇଣ୍ଡ ସେଟ୍ଟା ସେଠି ରହିଛି। ତେଣୁ ଆମେ ୟାର ସେଇ ପୂର୍ବ ଗୌରବକୁ ଫେରାଇ ଆଣିବା ପାଇଁ ପ୍ରତ୍ୟେକ ଜିନିଷକୁ ଆମେ କେମିତି ରେଷ୍ଟୋର ହେବ, ହୋଟେଲ ମାନେ କେମିତି ତିଷ୍ଠିବେ, ଟୁରିଷ୍ଟ ଆଉଥରେ କେମିତି ସେଇ ସଂଖ୍ୟାରେ ଆସିବେ, ପୁରୀ ସହର କେମିତି ଆଗକୁ ବଢ଼ିବ, ତା ପାଇଁ ଆମେ ଆଖି ଆଗରେ ରଖି ସମସ୍ତ କାମ କରୁଛୁ।
ମୋଟାମୋଟି ଭାବେ ପୁରୀ ଜିଲ୍ଲାବାସୀଙ୍କୁ କ'ଣ ପରାମର୍ଶ ଦେବେ ମନ୍ତ୍ରୀ ହିସାବରେ?
ପୁରୀ ଜିଲ୍ଲାବାସୀ ମୋଟେ ଭୟ ପଡ଼ିବାର କୌଣସି ଆବଶ୍ୟକ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପଛରେ ଅଛନ୍ତି ଏବଂ ସେ ଅପ୍ରାଣ ଚେଷ୍ଟା କରୁଛନ୍ତି, ପୁରୀର ସେଇ ଗୌରବ ସାଥିରେ ଆହୁରି ବଡ଼ ଗୌରବ ଆଣିବା ପାଇଁ ଚେଷ୍ଟା କରୁଛନ୍ତି।
ଧନ୍ୟବାଦ। ଏ ଥିଲେ ମନ୍ତ୍ରୀ ସୂର୍ଯ୍ୟ ପାତ୍ର, ଯିଏକି ଜିଲ୍ଲାପାଳଙ୍କ ସହ ଆଲୋଚନା କରିବାରେ ପୁରୀର ରିଲିଫ୍ ଏବଂ ପୁରୀର ରିଷ୍ଟୋରେସନ୍ କାମ, ପୁରୀର ପୁନର୍ବାସ, ପୁନର୍ନିର୍ମାଣ କାମ କିଭଳି କରାଯାଇପାରିବ, ସେସବୁ ଆଲୋଚନା କରିଛନ୍ତି, ସମୀକ୍ଷା କରିଛନ୍ତି। ଆଶା କରାଯାଉଛି ଖୁବ୍ କମ୍ ଦିନ ଭିତରେ ପୁରୀର ଯାହା ଧ୍ୱଂସ ବିଧ୍ୱସ୍ତ ହୋଇଛି, ସେସବୁ ଅଞ୍ଚଳରେ ପୁଣି ଥରେ ବିଦ୍ୟୁତ ଆଲୋକ ଏବଂ ଜଳ ଯୋଗାଣ ଯାହା ବ୍ୟାହତ ହୋଇଛି, ତାହା ଠିକ୍ ଭାବେ ଆସିପାରିବ ଏବଂ ଆଶା କରାଯାଉଛି ଯେ ସାମୂହିକ ଉଦ୍ୟମରେ ଏସବୁ କାର୍ଯ୍ୟ ସଫଳ ହୋଇପାରିବ। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ, କଳିଙ୍ଗ ଟିଭି।